ପୋଲିସର ଭୂମିକା କ'ଣ ଦେଖୁଛନ୍ତି ଯେତେବେଳେ ଆପଣ ଏକାକୀ ଝିଅ ପିଲାଟିଏ, ଯୁବତୀ ଜଣେ ରାତି ଅନ୍ଧାର ଭିତରେ, ବର୍ଷା ଖରା କାକର ଭିତରେ, ମଶା ଡାଁସ ଭିତରେ ପଡ଼ି ରହିଛନ୍ତି, ସ୍ୱାମୀର ଦୁଆର ମୁହଁରେ ନ୍ୟାୟ ଦାବି କରୁଛନ୍ତି, ପୋଲିସର ଭୂମିକା କ'ଣ ଦେଖୁଛନ୍ତି? ବା ତଥାକଥିତ ସମାଜସେବୀ ଯେଉଁମାନେ ଆଇନର ରକ୍ଷକ ବୋଲି କୁହନ୍ତି, ଯେଉଁମାନେ ସମାଜର ବଡ଼ପଣ୍ଡା ବୋଲି ନିଜକୁ ବୁଝାନ୍ତି, କେହି ଆସି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ବା ସାହି ଭାଇ, ପାଖ ପଡ଼ୋଶୀ, ମୁରବୀ କେହି ବି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏପର୍ଯ୍ୟନ୍ତ?
ନା, ମୋତେ ଓନ୍ଲି ପୋଲିସ ପ୍ରୋଟେକ୍ସନ ହିଁ ଦିଆଯାଉଛି। ହ୍ୟାଲୋ?
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ଆଉ ଯିଏ ବି ମାନେ କଲେକ୍ଟର ଆଉ କ'ଣ ଲେଡ଼ିଜ୍ ଯିଏ ବି ଆସିଥିଲେ, ମୁଁ ତାଙ୍କୁ ଖାଲି ଗୋଟେ ହିଁ ଦାବି ରଖିଛି କି ଯେହେତୁ ମୋର ମାନ ମର୍ଯ୍ୟାଦା ଯେତିକି ହାନି ହେଇଛି, ଆଉ ମୁଁ ଯେଉଁ ରାସ୍ତା କଡ଼ରେ ବସିକି ଯାହା ବି ମୋର ମାନେ ମୋର ମୋ ଶିଶୁର ଦୁଇ ଜଣଙ୍କର ମାନ ମର୍ଯ୍ୟାଦା ଯାଇଛି, ମୁଁ ଚାହୁଁଛି ମୋ ହଜବେଣ୍ଡ ଯୋଉଠି ବି ଅଛି ତାକୁ ନେଇକି ଆସନ୍ତୁ। ନେଇକି ଆସିକି ମୋତେ ସ୍ତ୍ରୀର ମାନ ମର୍ଯ୍ୟାଦା, ମୋ ପୁଅର ତାର ବାପାର ପରିଚୟଟା ମିଳୁ।
3 ରାତି 3 ଦିନ ହେଇଗଲା, ଆପଣଙ୍କ ଛୋଟ କୁନି ପୁଅଟି ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ। ପ୍ରଥମେ ଆପଣ ତାକୁ ଧରିକି ବସିଥିଲେ, କିନ୍ତୁ ଯେହେତୁ ବର୍ଷା ହେଉଛି, ଯେହେତୁ ଖରା ହେଉଛି, ଯେହେତୁ ମଶା ଡାଁସ ଅଛନ୍ତି, ତ ମା ମନ କେବେ ବି ଚାହିଁବନି ଯେ ଛୋଟ ପିଲାଟା ହଇରାଣ ହଉ। ଦିନେଶ ସିନା ଆପଣଙ୍କୁ ଠକିଦେଲେ, କିନ୍ତୁ ଆପଣ ତ ଛୋଟ ଛୁଆ ପ୍ରତି ନିର୍ଦ୍ଦୟ ହେଇପାରିବେନି। ଦିନେଶ ସ୍ୱାମୀ ଆପଣଙ୍କର ଆପଣଙ୍କ ପ୍ରତି ନିର୍ଦ୍ଦୟ ହେଇଗଲେ। ତ ଛୁଆ ବର୍ତ୍ତମାନ କେଉଁଠି ଅଛି, କେମିତି ଅଛି? ବର୍ଷକର ଛୋଟ ଛୁଆ ମା କ୍ଷୀର ଖାଉଥିବ, ମାକୁ ଖୋଜୁଥିବ, କେମିତି ଅଛି, କେଉଁ ଅବସ୍ଥାରେ ଅଛି ଛୋଟ ପିଲାଟି ଏବେ?
ମୋ ପୁଅ ମୋ ମା ପାଖରେ ଅଛି। ସେ ମୋତେ ଖୋଜୁଛି, ବଟ୍ ମୁଁ ତାକୁ ବାଇ ଭିଡ଼ିଓ କଲ୍ରେ କଥା ହେଉଛି। ତାର ଶୋଇବା ବି ପ୍ରୋବ୍ଲେମ୍ ହେଉଛି। ମା ସେ ମୋତେ ଖୋଜୁଛି ଆକ୍ଚୁଆଲି, ବଟ୍ ଆଉ କ'ଣ କରିବି? ଏଇଠି ତ ମୁଁ ଖରାରେ ତାକୁ ରଖିପାରିବିନି, ଆଉ ବର୍ଷା ବି ହେଉଛି, ମଶା ବି ଏଇଠି ରାତି ବହୁତ ମଶା ହେଉଛି। ଆମେ ତ ଦେଖୁଛନ୍ତି ଅଣ୍ଡା ଖୋଳ କ'ଣ ସମଥିଙ୍ଗ ଅଛି, ସେଟାକୁ ଲଗେଇକି ଧୂଆଁ କରିକି ମଶାଠୁ ବଞ୍ଚିତ ହେବା ପାଇଁ ମୁଁ ଅଛି। ତାକୁ କୁଆଡ଼େ ମ୍ୟାଲେରିଆ ଫେଲେରିଆ ହେବ ବୋଲିକି ମୁଁ ଘରକୁ ପଠେଇ ଦେଇଛି ସାର୍।
ଦୀପିକା, ଆପଣଙ୍କର ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି? ମୁଖ୍ୟ ଦାବି ଆପଣ ଚାହୁଁଛନ୍ତି କ'ଣ? ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ଆଉ ଯଦି ସେ ଆଉ କେଉଁଠି ବାହା ହେବା ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରୁନାହାନ୍ତି, ଆପଣଙ୍କ ପୁଅକୁ ଯଦି ତାର ପିତୃ ପରିଚୟ ଦଉନାହାନ୍ତି ଦିନେଶ, ତାହେଲେ ଆପଣ କ'ଣ କରିବେ, କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଯଦି ନଦେଲା, ଆମେ ଦୁଇ ଜଣ ନଥିଲେ ସୁସାଇଡ଼ କରିବୁ ଏଇ ଜାଗାରେ ହିଁ ବସିକି, କାହିଁକି ନା ଯେହେତୁ ଲୋକମାନେ ମୋତେ ସୋସାଇଟିରେ ବହୁତ, ମୁଁ ଯେତିକି ପ୍ରୋବ୍ଲେମ୍ ଫେସ୍ କରିଛି, ମୋ ଛୁଆଟାକୁ ମୁଁ ଫିର୍ ବି ତାକୁ ଏତେ ଭଲ ପାଇ, ମାନେ ସେ ପୁଅଟାକୁ ଭଲ ପାଇଥିଲି ବୋଲି ତ ସେ ପିଲାଟାକୁ ମୁଁ ମାନେ ରଖିଲି।
ତ କେମିତି ସାହସ କଲେ ଯେତେବେଳେ ସମାଜ ଆପଣଙ୍କୁ ଅଲଗା ଦୃଷ୍ଟିରେ ଦେଖିବ, ଅବିବାହିତ ଭାବରେ ଆପଣ ମା ହେବା ପାଇଁ ଯାଉଛନ୍ତି, ଆପଣ ବାହା ହେଇନାହାନ୍ତି, ତ ଏତେ ସାହସ କୋଉଠୁ ପାଇଲେ ଆପଣ ଯେ ଅବିବାହିତ ହେଇ ମଧ୍ୟ, କୁମାରୀ ହେଇ ମଧ୍ୟ ମାତୃତ୍ୱ ପାଇବେ ଆପଣ? ନା କେବଳ ତା ପଛରେ ଦିନେଶ ପ୍ରତି ଭଲ ପାଇବା ହିଁ ଥିଲା ଯେ କେବେ ନା କେବେ ଦିନେଶ ବୁଝିବ ମତେ ଆଉ ମୋ ଛୁଆକୁ ଗ୍ରହଣ କରିବ?
ନା, ଯେହେତୁ ଯୋଉଟା ହେଉଛି ହଉ, ଭୁଲ ତ ହେଇଛି ମୁଁ ମାନୁଛି, ଫିର୍ ବି ମୁଁ ମୋ ପିଲାକୁ ଦୋଷ ଦେଇପାରିବିନି। ମାନେ ମୁଁ ତାକୁ ଯୋଉଟା ହେଉଛି ହଉ, ବଟ୍ ମୁଁ ଟ୍ରାଏ କଲି କି ସେ ପିଲାଟାକୁ ନେଇକି ଆସି ଗୋଟେ ଗୁଡ୍ ଲାଇଫ୍ ଦେବା ପାଇଁ ମୁଁ ଟ୍ରାଏ କଲି।
ନାଇଁ, ଆମେ ଛୋଟ ପିଲାକୁ ନେଇ ପ୍ରଶ୍ନ ଉଠାଉନେ। ମୁଁ କହୁଛି ଯେ ଆପଣଙ୍କ ଭିତରେ ଏଇ ସ୍ୱପ୍ନ ଥିଲା କି ଯେ ଛୁଆ ଯଦି ଜନ୍ମ ହବ, ହୁଏତ ଦିନେଶର ମନ ବଦଳିବ, ମତେ ସ୍ତ୍ରୀ ଭାବରେ ଆଉ ଛୁଆକୁ ପୁଅ ଭାବରେ ସେ ଗ୍ରହଣ କରିବ, ଏଇ କଥା ଆପଣ ଭାବିଥିଲେ କି?
ହୁଁ।
ଓକେ।
ହଁ, ଭାବିଛି।
ଓକେ, ତ ଯେତେବେଳେ ଲଢେଇ ଜାରି ରଖିଛନ୍ତି ଦୀପିକା, ଆପଣ ହଁ, ଆପଣ କହିଲେ ଯେ ଏଇ ଜାଗାରେ ସୁଇସାଇଡ କରିବି।
ତାର କିଛି
ସୁଇସାଇଡ ବା ଆତ୍ମହତ୍ୟା ସବୁର ଶେଷ ନୁହେଁ। ସଂଘର୍ଷ କରିବା ପାଇଁ, ଆପଣ ଲଢେଇ କରିବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ସୁଇସାଇଡ କଥା ଆଦୌ ଯେମିତି ଚିନ୍ତା କରନ୍ତୁନି। ଆମର ଆଡଭାଇସ୍ ରହିବ ଆପଣଙ୍କୁ, ଜୀବନ ହାରିଦେବା ଲଢେଇର ପରିଚାୟକ ନୁହେଁ। ଲଢେଇ କରିଛନ୍ତି, ଲଢେଇ କରନ୍ତୁ, ନ୍ୟାୟ ଦିନେ ନା ଦିନେ ମିଳିବ। ସମାଜ ଆପଣଙ୍କ ସହିତ ଠିଆ ହେବ, ଗଣମାଧ୍ୟମ ଆପଣଙ୍କୁ ସମର୍ଥନ କରିବ। ହୁଏତ ଦିନେଶ ମଧ୍ୟ ନିଜର ଭୁଲ ବୁଝିପାରିବ। ଯେଉଁ ଝିଅକୁ ଦିନେ ଭଲ ପାଉଥିଲା, ଯାହା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଯାହା ସହିତ ମିଠା ମିଠା କଥା କହୁଥିଲା। ତ ଆମେ ଯେତିକି ସମୟ ଆପଣଙ୍କ ସହିତ କଥା ହଉଛୁ, ଆପଣ ବହୁତ ସରଳ ଲାଗୁଛନ୍ତି, ଆପଣ ବହୁତ ନିରୀହ ଲାଗୁଛନ୍ତି। ତ ଏମିତି ସ୍ତ୍ରୀଟିଏ ସେ ପାଇବା ପାଇଁ କେବେ ବି ହାତଛଡ଼ା କରିବନି। ଏକ ଦୁଇ ନମ୍ବର କଥା ହେଉଛି, ପୁତ୍ର ସନ୍ତାନଟିଏ ଦୁନିଆକୁ ଆସିଛି, ତାର ଉତ୍ତରାଧିକାରୀ ହେବ, ତାର ବାର୍ଦ୍ଧକ୍ୟ ସମୟରେ ସେ ସାହା ଭରସା ହେବ। ଯଦି ସେ ଆପଣଙ୍କ ସହିତ ବିଶ୍ୱାସଘାତତା କରୁଛି, ଭଗବାନ ବି ତାକୁ କେବେ କ୍ଷମା ଦେବେନି। ତ କେଉଁଠି ନା କେଉଁଠି ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଶା କରୁଛୁ ଆଉ ଆହ୍ୱାନ ଦଉଛୁ ଦିନେଶଙ୍କୁ ଆଉ ତାଙ୍କ ପରିବାରକୁ ଯେ ଦୀପିକାଙ୍କ ପ୍ରତି ଅନ୍ୟାୟ କରନ୍ତୁନି, କାରଣ ଗୋଟିଏ ନାରୀ ଆଖିର ଲୁହରେ ଆପଣମାନେ କେବେ ବି ଭଲରେ ରହିବେନି। ସ୍ତ୍ରୀ ଭାବରେ ଦିନେଶ ବାବୁ ଆପଣ ଗ୍ରହଣ କରନ୍ତୁ ଦୀପିକାଙ୍କୁ, ଆପଣଙ୍କ ପୁଅକୁ ଗ୍ରହଣ କରନ୍ତୁ, ସମାଜରେ ଆପଣ ଭଲ ବାପା ଓ ଭଲ ସ୍ୱାମୀର ପରିଚୟ ଦିଅନ୍ତୁ। ଏ ଆହ୍ୱାନ ଆପଣଙ୍କୁ।
ଦୀପିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଆମେ ଏକ ସୀମିତ ପ୍ରୟାସ କରିଛୁ ଯେ ଆପଣଙ୍କୁ ନ୍ୟାୟ ଦେବା ପାଇଁ। ଆଶା କରିବା ଯେ ସମାଜରେ ୟା ଉପରେ କିଛି ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ଜାତି ଭାଇମାନେ ଅଛନ୍ତି ସେମାନେ ମଧ୍ୟ ହସ୍ତକ୍ଷେପ କରିବେ, ଦିନେଶଙ୍କ ଜାତି ଭାଇ ହସ୍ତକ୍ଷେପ କରିବେ, କେମିତି ଗୋଟେ ମିଳାମିଶା ହେଇଯିବ ଏବଂ ଆପଣ ଆପଣଙ୍କର ସଂସାର, ସୁଖର ସଂସାର ଫେରି ପାଇବେ, ସେ ଆଶା କରିବେ।